ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଟୁନ୍ ଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ହର ଦିଲ ମେ ଗାନ୍ଧୀ ବିଷୟରେ ଏକ ସୁନ୍ଦର ଓଡ଼ିଆ ରଚନା। ପ୍ରଥମେ, ସବୁବେଳେ ମହାପୁରୁଷ ବା ବଡ଼ ମଣିଷ ଜନ୍ମ ଘଡ଼ିସନ୍ଧି ମୁହୂର୍ତ୍ତରେ ହୋଇଥାଏ। ଆମ ପୁଣ୍ୟଭୂମି ଭାରତବର୍ଷ ଯେତେବେଳେ ଇଂରେଜମାନଙ୍କ ଅଧୀନରେ ଥିଲା, ସେତେବେଳେ ମହାତ୍ମା ଗାନ୍ଧୀ ଗୁଜୁରାଟର ପୋରବନ୍ଦରଠାରେ 1869 ମସିହା ଅକ୍ଟୋବର 2 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପୁରା ନାମ ମୋହନଦାସ କରମଚାନ୍ଦ ଗାନ୍ଧୀ। ତାଙ୍କ ମାତାଙ୍କ ନାମ ପୁତୁଳିବାଇ ଓ ପିତାଙ୍କ ନାମ କାବା ଗାନ୍ଧୀ। ପିଲାଦିନେ ଗାନ୍ଧୀ ଖୁବ୍ ଲାଜକୁଳା ଥିଲେ। ପାଠପଢ଼ାରେ ତାଙ୍କ ମନ ଲାଗୁନଥିଲା, କିନ୍ତୁ ସେ ପିତାମାତା ଏବଂ ଗୁରୁଜନଙ୍କୁ ଭକ୍ତି କରି ଶିଖିଥିଲେ। ଉଚ୍ଚ ଇଂରାଜୀ ବିଦ୍ୟାଳୟରେ ପାଠ ପଢ଼ିବା ସମୟରେ ଶିକ୍ଷା ବ୍ୟବସ୍ଥାର ପ୍ରଚଳନରେ ସେ ଯେଉଁ ତ୍ରୁଟି ଦେଖିଥିଲେ, ତାହାକୁ ସେ ସୁଧାରିବା ପାଇଁ ପ୍ରଚେଷ୍ଟା କରିଥିଲେ। ମାତ୍ର 13 ବର୍ଷ ବୟସରେ କସ୍ତୁରୀବାଇଙ୍କୁ ବିବାହ କରିଥିଲେ। ତାଙ୍କୁ ଯେତେବେଳେ 16 ବର୍ଷ ବୟସ ହୋଇଥିଲା, ସେତେବେଳେ ତାଙ୍କ ପିତାଙ୍କୁ ହରାଇଥିଲେ। ଏଥିରେ ସେ ବିବ୍ରତ ନ ହୋଇ ଉଚ୍ଚଶିକ୍ଷା ଲାଭ କରିବା ପାଇଁ 1888 ମସିହାରେ ବିଲାତ ଯାତ୍ରା କରିଥିଲେ। 1890 ମସିହାରେ ସେ ବିଲାତରୁ କୃତିତ୍ୱ ସହ ବାରିଷ୍ଟରୀ ଡିଗ୍ରୀ ଧାରଣ କରି ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିଥିଲେ। କୌଣସି ଏକ ମକଦ୍ଦମାରେ ଅବଦୁଲ୍ଲା ସେଠଙ୍କୁ ସାହାଯ୍ୟ କରିବା ପାଇଁ ଦକ୍ଷିଣ ଆଫ୍ରିକା ଯାଇଥିଲେ। ସେଇଠାରେ ହିଁ ଗାନ୍ଧିଜୀଙ୍କ ମନରେ ସ୍ୱାଧୀନତା ଭାବ ଜାଗ୍ରତ ହୋଇଥିଲା। ଏହାପରେ ସ୍ୱଦେଶ ଫେରିଆସି ସାବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କରି ସତ୍ୟାଗ୍ରହ ଆନ୍ଦୋଳନ ଚଳାଇଥିଲେ। 1920ରେ ଅସହଯୋଗ ଆନ୍ଦୋଳନ, 1930ରେ ଲୁଣମରା ଆଇନ, 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନରେ ନେତୃତ୍ୱ ନେଇଥିଲେ। 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ହୋଇଥିଲା। 1948 ମସିହା ଜାନୁଆରୀ 30 ତାରିଖରେ ଶୁକ୍ରବାର ସନ୍ଧ୍ୟାରେ ନାଥୁରାମ ଗଡ଼ସେ ନାମକ ଜଣେ ଆତତାୟୀ ଗୁଳିରେ ସେ ପ୍ରାଣ ହରାଇଥିଲେ। ଏହା ହିଁ ଥିଲା ବିଧିର ବିଡ଼ମ୍ବନା। ମହାତ୍ମା ଗାନ୍ଧୀ ଥିଲେ ଜଣେ ତ୍ୟାଗୀ ମହାପୁରୁଷ। ସେ ଜୀବନ କାଳ ମଧ୍ୟରେ କେବେ ହେଲେ ନିଜ ସ୍ୱାର୍ଥ କଥା ଚିନ୍ତା କରି ଯାଇନାହାନ୍ତି। ସେ ନିଜ ସ୍ତ୍ରୀ ପୁତ୍ରଙ୍କ କଥା ଚିନ୍ତା ନ କରି ସମଗ୍ର ଦେଶବାସୀ, ଏପରିକି ସମଗ୍ର ବିଶ୍ୱବାସୀଙ୍କ କଥା ଚିନ୍ତା କରିପାରୁଥିଲେ। ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ କେବଳ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ପ୍ରଭୃତି ଭାରତର ଜାତୀୟ ନେତାମାନେ ପ୍ରତିଷ୍ଠା ଲାଭ କରିନାହାନ୍ତି, ବିଶ୍ୱର ବହୁ ବିଜ୍ଞ ବ୍ୟକ୍ତି ନିଜ ନିଜ ଚଲାପଥରେ ମହାନ ହୋଇଯାଇଛନ୍ତି। ସେ ଜଣେ ସୁଲେଖକ, ଜ୍ଞାନୀ ଥିଲେ। ତାଙ୍କର ଲେଖନୀ ବହୁ କ୍ଷେତ୍ରରେ ଚାଳିତ ହୋଇ ଅଗଣିତ ପାଠକ ପାଠିକାମାନଙ୍କୁ ଦିଗ୍ଦର୍ଶନ ଦେବାରେ ସହାୟକ ହୋଇଛି। ସେ ଦୁଃଖରେ ଭାଙ୍ଗି ପଡ଼ୁନଥିଲେ କିମ୍ବା ସୁଖରେ ଆତ୍ମହରା ହେଉନଥିଲେ। ସେ ଦୃଢ଼ତାର ସହ ସମସ୍ତ ବିପର୍ଯ୍ୟୟକୁ ସାମ୍ନା କରିପାରୁଥିଲେ। ସମଗ୍ର ବିଶ୍ୱବାସୀଙ୍କ ପାଇଁ ସେ ଜଣେ ମହାନ ଦିଗ୍ଦର୍ଶକ। ହିଂସା ନୁହେଁ, ଅହିଂସା ବଳରେ ସଫଳତା ସମ୍ଭବ ବୋଲି ତାଙ୍କ ଚରିତ୍ରରୁ ସୁସ୍ପଷ୍ଟ। ସେ ଏକାଧାରରେ ଦେଶପ୍ରାଣ, ଲୋକସେବକ, ଲେଖକ ତଥା ଧର୍ମଜ୍ଞାନୀ ଥିଲେ। ସେଥିପାଇଁ ଆସନ୍ତା ଗାନ୍ଧୀ ଜୟନ୍ତୀରୁ ସର୍ବଭାରତୀୟ ସ୍ତରରେ ଏକ ବର୍ଷ ବ୍ୟାପୀ ଗାନ୍ଧୀ ଚେତନା କାର୍ଯ୍ୟକ୍ରମ ହର ଦିଲ ମେ ଗାନ୍ଧୀ ଆରମ୍ଭ ହେବାକୁ ଯାଉଛି। ଏହି କାର୍ଯ୍ୟକ୍ରମରେ ସମସ୍ତ ବିଦ୍ୟାଳୟ, ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରେ ଗାନ୍ଧୀଙ୍କ ସମ୍ପର୍କିତ ବିଭିନ୍ନ ପ୍ରତିଯୋଗିତାମାନ ଆୟୋଜନ କରାଯିବ। ଏଥିସହିତ ପଦଯାତ୍ରା ଓ ରଚନାତ୍ମକ କାର୍ଯ୍ୟକ୍ରମ ଜରିଆରେ ଦେଶର ଯୁବପିଢ଼ିଙ୍କୁ ଗାନ୍ଧିଜୀଙ୍କ ସତ୍ୟ, ଅହିଂସା ଓ ଶାନ୍ତି ମାର୍ଗରେ ଉଦ୍ବୁଦ୍ଧ କରାଯିବ। ହିଂସାମୁକ୍ତ, ନିଶାମୁକ୍ତ, ଦଳମୁକ୍ତ, ମଳମୁକ୍ତ ଓ କ୍ଷୁଧାମୁକ୍ତ ପରି ପାଞ୍ଚଟି ମନ୍ତ୍ରକୁ ଆଧାର କରି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ସ୍ୱପ୍ନର ସଶକ୍ତ ଓ ବିକଶିତ ଭାରତ ଗଢ଼ିବା ପାଇଁ ଚେଷ୍ଟା କରାଯିବ। ଏଇ ଭିଡ଼ିଓଟି ତୁମକୁ କିଭଳି ମତାମତ ଦେବ, ଭଲ ଲାଇକ୍ ଓ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, କାରଣ ଆମର ଏ ଚ୍ୟାନେଲରେ ସୁନ୍ଦର ସୁନ୍ଦର ଓଡ଼ିଆ ରଚନା, ଓଡ଼ିଆ ଦରଖାସ୍ତ, ଇଂଲିଶ ରଚନା, ଇଂଲିଶ ଦରଖାସ୍ତ ଅପଲୋଡ଼ କରାଯାଉଛି। ତୁମେ ସବସ୍କ୍ରାଇବ୍ କରି ସେ ଭିଡ଼ିଓ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।